ରାଜସ୍ୱ ପ୍ରଶାସନିକ ଅବହେଳା ଓ ଅଣଦେଖା କାରଣରୁ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଞ୍ଚଳର 9ଟି ରାଜସ୍ୱ ଗ୍ରାମର ପ୍ରଜା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। 25 ବର୍ଷ ତଳୁ ଅଧାରେ ଅଟକି ଯାଇଛି ଚକବନ୍ଦୀ ବନ୍ଦୋବସ୍ତ କାର୍ଯ୍ୟ। ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ ରାଜସ୍ୱ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ଇତିମଧ୍ୟରେ କାହିଁ କେତେ ଦରଖାସ୍ତ ଦେଲେଣି, କିନ୍ତୁ ସବୁ ଚାପି ହୋଇଯାଇଛି ସରକାରଙ୍କ ଫାଇଲ ତଳେ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା ସୂର୍ଯ୍ୟାସ୍ତ ନ୍ୟୁଜ୍ର ଏ ସ୍ୱତନ୍ତ୍ର ରିପୋର୍ଟ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା 259ଟି ରାଜସ୍ୱ ଗ୍ରାମ ମଧ୍ୟରୁ 9ଟି ରାଜସ୍ୱ ଗ୍ରାମର 15,000ରୁ ଉର୍ଦ୍ଧ୍ୱ ପରିବାର ଏବେ ସମସ୍ୟା ଘେରରେ ଛନ୍ଦି ହୋଇଛନ୍ତି। ଏହି ଲୋକମାନେ ଦୀର୍ଘ 92 ବର୍ଷ ତଳେ ହୋଇଥିବା ବନ୍ଦୋବସ୍ତରେ ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି। ଏହାପରେ ବନ୍ଦୋବସ୍ତ କିମ୍ବା ଚକବନ୍ଦୀ ନ କରାଯିବା ଦ୍ୱାରା ଜମିର ସୀମା ନିର୍ଦ୍ଧାରଣ ହୋଇପାରୁନାହିଁ କି ସେମାନଙ୍କୁ ପଟ୍ଟା ମିଳିପାରୁନାହିଁ। ଏହି ତହସିଲ ଅନ୍ତର୍ଗତ ସୁଙ୍ଗୁଡ଼ା, ଦର୍ପଣ, ପତରାଜପୁର, ଚାରିନଙ୍ଗଳ, କଳାଶ୍ରୀ, ବନସୁଧା, ମଟକାତପୁର, ପଳେଇ, ବରଦା ଆଦି ମୌଜାରେ 1926 ମସିହାରେ ଭୂସଂସ୍କାର ଆଇନ ବଳରେ ଇଂରେଜ ସରକାରଙ୍କ ଅମଳରେ ବନ୍ଦୋବସ୍ତ ହୋଇଥିଲା। ହେଲେ ଏ 9 ମୌଜାକୁ ଛାଡ଼ି ଅନ୍ୟ ସବୁ ମୌଜାକୁ 1929 ମସିହାରେ ସମସ୍ତ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। 1982 ମସିହାରେ ଆଇନ ହୋଇ 1988 ମସିହାରେ ଶେଷ ହୋଇଥିଲା। ସମ୍ପୃକ୍ତ 9ଟି ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ ନ କରିପାରି ଧାରା 9(1) ଓ ଧାରା 13(1) ବନ୍ଦୋବସ୍ତ କାର୍ଯ୍ୟ ବନ୍ଦ କରାଯାଇଥିଲା। ଫଳରେ ଅଦ୍ୟାବଧି ଲୋକେ ସେଥିରୁ ବଞ୍ଚିତ ହୋଇଛନ୍ତି। ଏହିସବୁ ମୌଜାରେ ଜମି କ୍ରୟ ବିକ୍ରୟ ହେଉଥିଲେ ମଧ୍ୟ ପଟ୍ଟା ମିଳୁନାହିଁ। ଅପରପକ୍ଷରେ ସରକାର ବ୍ୟାଙ୍କ ଋଣ, ଜାତିଗତ ପ୍ରମାଣପତ୍ର, ବ୍ୟବସ୍ଥାନ ପ୍ରମାଣପତ୍ରରୁ ଏମାନେ ବଞ୍ଚିତ ହେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜମି ପଟ୍ଟା ଆବଶ୍ୟକ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଅପରପକ୍ଷରେ ବିଧାୟକ ଏ ସମ୍ପର୍କରେ ବିଧାନସଭାରେ ଉପସ୍ଥାପନା କରିଛନ୍ତି ବୋଲି କହିଥିବା ବେଳେ ତହସିଲଦାର ମଧ୍ୟ ଉପର ମହଲାକୁ ଜଣାଇଛନ୍ତି ବୋଲି କହିଛନ୍ତି। ଦୀର୍ଘ 92 ବର୍ଷ ହେଲା ଲୋକେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ଏଥିପାଇଁ କାହାକୁ ଆମେ ଦାୟୀ କରିବା? ଏମାନଙ୍କ ପ୍ରତି ରାଜସ୍ୱ ପ୍ରଶାସନର ଅବହେଳା ଓ ଅଣଦେଖାକୁ ଇତି କରିବା ସହ ତୁରନ୍ତ 9ଟି ମୌଜାକୁ ବନ୍ଦୋବସ୍ତ କରାଯାଇ ଜମି ପଟ୍ଟା ପ୍ରଦାନ କରିବାକୁ ଦାବି ହୋଇଛି। ଦେବବ୍ରତ ଦେବତାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବନ୍ଦୋବସ୍ତ କାର୍ଯ୍ୟକ୍ରମ ଚକବନ୍ଦୀ ଯେଉଁଠି ହେଉଥିଲା, କେତେ ଜାଗାରେ ବିବାଦ ହେଲା, ଯେଉଁ ବିବାଦ କାରଣରୁ ତା'ର ଚୂଡ଼ାନ୍ତ ହେଇପାରିଲାନି, not final area ଯାହା କହୁଛନ୍ତି। ମୁଁ ବିଧାନସଭାରେ, ଗତ ବିଧାନସଭା ତା ପୂର୍ବରୁ ମଧ୍ୟ ଏଇ କଥା ଆଲୋଚନା କରିଥିଲି ଏବଂ ରାଜ୍ୟ ସରକାର ମଧ୍ୟ କହିଲେ ଯେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେବା ପାଇଁ କରୁଛନ୍ତି। କିନ୍ତୁ not final ଏରିଆରେ ଯେଉଁମାନେ ଚାଷୀମାନେ ଧାନ କରୁଛନ୍ତି, ଧାନ ଦଲାଲ ରେକର୍ଡ଼ ମାଗୁଛନ୍ତି, ରେକର୍ଡ଼ ନଥିଲେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯାହା ଆର୍ଆଇର ରିପୋର୍ଟ ଅଛି, ତହସିଲଦାରଙ୍କ ରିପୋର୍ଟ ଉପରେ ମଧ୍ୟ not final ଏରିଆରେ ଦିଆହେଉଛି। ଯେଉଁ ସହାୟତା ଯୋଗାଇ ଦିଆଯାଉଛି, ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ବା କ୍ଷତିଗ୍ରସ୍ତ ପରିବାର, ସେମାନେ ମଧ୍ୟ not ଫାଇନାଲରେ ପାଉଛନ୍ତି, କାଗଜ ନଥିଲେ ମଧ୍ୟ। ତେଣୁ ଏ କଥା ସମସ୍ୟା ହେଇଛି, ତାକୁ ତୁଟେଇବା ପାଇଁ 9ଟି ମୌଜା କେବଳ ନୁହେଁ, ଆହୁରି ବର୍ତ୍ତମାନ ବହୁ ଜାଗା ଅଛି ଯେଉଁଠି ଗାଁ ଗୁଡ଼ିକ ମଧ୍ୟ ସେ not final ଏରିଆରେ ଆସୁଛି। ତା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେବା ଲାଗି ମୁଁ ସରକାରଙ୍କ ପାଖରେ ଦାବି କରୁଛି।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ସେଠୀ, ତହସିଲଦାର, ଦର୍ପଣ ଧାନମଣ୍ଡଳ।
ସାର୍, 92 ବର୍ଷ ହେଇଗଲାଣି, ଯେତେବେଳେ ଇଂରେଜ ଶାସନ ଥିଲା ସେଇ ଧାରା ପ୍ରଚଳିତ ଭାବରେ 9ଟି ମୌଜା ବର୍ତ୍ତମାନ ଚାଲିଛି not final ହିସାବରେ, ଲୋକ ପଟ୍ଟା ପାଇପାରୁନାହାନ୍ତି। ସେ ସମ୍ପର୍କରେ ଆପଣ କ'ଣ ଟିକେ ସଜେସନ୍ ଦିଅନ୍ତୁ?
ଏଇଟା ବି ବଡ଼ ଦୁଃଖର ବିଷୟ। ଆମର ଯେଉଁ କେତୋଟି ମୌଜା ଆମର ରହିଯାଇଛି not final ମୌଜା, ସେଥିରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଆଉ ସେଇଟା ସେଟଲମେଣ୍ଟ ହେଇପାରି ନାହିଁ। ଆଉ ଆମେ ଚିଠି ବି କରିଛୁ ଆମର ସେଟଲମେଣ୍ଟ ଅଫିସ୍ କି, ଆମର ତା'ର କପି ସବୁ ଦେଲେ ଆମେ ରେଭିନ୍ୟୁ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ଆଉ ଆମର ହସ୍ତଗତ ହେଲେ ଆମେ ତୁରନ୍ତ ପଦକ୍ଷେପ ନେଇକି ତାକୁ କେମିତି ରେଭିନ୍ୟୁ କାର୍ଯ୍ୟ ଷ୍ଟାର୍ଟ କରିବୁ ସେ ବିଷୟରେ ପଦକ୍ଷେପ ନେବୁ।
ପରିଚୟ ଟିକେ ଦେଲେ।
ମୁଁ ଉଦୟନାଥ ସାହୁ, ଆଇନଜୀବୀ। ଆପଣ ଏଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଦର୍ପଣ ତହସିଲର 9ଟି ରାଜସ୍ୱ ମୌଜା ଯେଉଁଗୁଡ଼ାକ ଚକବନ୍ଦୀ ଏବଂ ବନ୍ଦୋବସ୍ତ, ମାନେ ଯେଉଁ କାମ ଚାଲୁଥିଲା ତା ଅଧାରେ ଅଟିକି ରହିଲା, ସେ 9ଟି ମୌଜା ରାଜସ୍ୱ ମୌଜାର ଲୋକମାନେ ସେ କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଥା ଜମି ଖରିଦି ବିକ୍ରି ହେଇପାରୁନି। ଯେଉଁଗୁଡ଼ାକ ସେଇ ମାନେ କନସଲଟେସନ୍ ବା ସେଟଲମେଣ୍ଟ ଅପରେସନ୍ ସମୟରେ ଯେଉଁ ଜମି ଗୁଡ଼ାକ ଖରିଦି ବିକ୍ରି ହେଇଥିଲା, ସେଗୁଡ଼ାକ ପରବର୍ତ୍ତୀ ସମୟରେ ଯେଉଁମାନେ ଖରିଦି କରିଛନ୍ତି ସେମାନଙ୍କ ନାଁରେ ମଧ୍ୟ ହେଇପାରୁନି, ଆପଣଙ୍କର ସେଟଲ୍ କରାଯାଇପାରୁନି, ତହସିଲଦାର କରିପାରୁନାହାନ୍ତି। ତା ପରବର୍ତ୍ତୀ କଥା ହେଉଛି ସେ ମୌଜାରେ ଯେଉଁ ପିଲାମାନେ ରହିଲେ ବା ଯେଉଁ ଯାହାର ଆବଶ୍ୟକତା ପଡ଼ୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କଲା ବେଳକୁ ବା କାଷ୍ଟ ସାର୍ଟିଫିକେଟ୍ ବାହାର କଲା ବେଳକୁ ଯେହେତୁ ପଟ୍ଟା ମିଳିନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଦେବାର ବାଧକ ସୃଷ୍ଟି କରି ରାଜସ୍ୱ କର୍ତ୍ତୃପକ୍ଷ ଦେଉନାହାନ୍ତି। ଏମିତି ଅନେକ ସମସ୍ୟା। ତାପରେ ଦ୍ୱିତୀୟ କଥା ହେଉଛି ବିକାଶମୂଳକ କାମ। ଯେହେତୁ ଗୋଟେ ରାଜସ୍ୱ ମୌଜା ସେଟା ଅଛି, ଆଉ କିଛି ରାଜସ୍ୱ ମୌଜା ସୃଷ୍ଟି କରିବାର ବି ସମ୍ଭାବନା ଥିଲା। ଯେଉଁ ବଡ଼ ବଡ଼ ମୌଜା ଗୁଡ଼ିକ ଅଛି, ଅଧିକ ଜନସଂଖ୍ୟା ବୃଦ୍ଧି ପାଇଲାଣି, ଏଇ ଯେଉଁ ବନ୍ଦୋବସ୍ତ ବା ଚକବନ୍ଦୀ କାଳରେ ମଧ୍ୟ ନୂଆ ରାଜସ୍ୱ ମୌଜା ସୃଷ୍ଟି କରାଯାଇଥାନ୍ତା, ତାହା ନ କରିବା କାରଣରୁ ସେ ଅଞ୍ଚଳ ଗୁଡ଼ିକ ଅବହେଳିତ ହୋଇ ରହିଛି, ସେଠି ବିକାଶମୂଳକ କାମ ବି ହୋଇପାରୁନି। ଏମିତି ମାନେ ନାହିଁ ନଥିବା ଅସୁବିଧା ଲୋକ ଭୋଗୁଛନ୍ତି। ସରକାରଙ୍କର ଅବହେଳା, ସରକାରଙ୍କ ଦାୟିତ୍ୱ ନୁହେଁ କି ସେଟଲମେଣ୍ଟ ଅପରେସନ୍ ବା ଯେଉଁ କନସଲଟେସନ୍ ଅପରେସନ୍ ଯଦି ଅଧାରେ ବନ୍ଦ ରହିଲା ଦୀର୍ଘ ଦିନ ହେଲାଣି, ଇଏ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଧା ପନ୍ତାରିଆ ହେଇକି ରହିଛି। 1926 ମସିହାରେ ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ହେଲା, 1929 ମସିହାରେ ଯେଉଁ ନୂଆ ସେଟଲମେଣ୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ ମୌଜା ଗୁଡ଼ିକ ହେଇନାହିଁ। ନହେବା କାରଣରୁ ଇଏ ଭିତରେ ମାନେ ଦେଖନ୍ତୁ ପାଖାପାଖି 100 ବର୍ଷ ହେବ, କ'ଣ କ'ଣ ଅସୁବିଧା ହେଇଥିବ, କେତେ ଜମି ଖରିଦି ବିକ୍ରି ହେଲାଣି। ଯେହେତୁ ବନ୍ଦୋବସ୍ତ ଚକବନ୍ଦ ଅଧାରେ ବନ୍ଦ ହେଇକି ରହିଲା, ସେ କାରଣରୁ ସେଇଟା ଅସୁବିଧା। ତା ପୂର୍ବ ଯାକେ ଠିକ୍ ଥିଲା। ଯେଉଁ 1984 ମସିହାରୁ ଯେଉଁ ଆରମ୍ଭ ହେଇଥିଲା ବନ୍ଦୋବସ୍ତ ବା ଚକବନ୍ଦୀ କାର୍ଯ୍ୟ, ଅନ୍ୟ ମୌଜା ଗୁଡ଼ିକ ହେଇଗଲା, ସେଗୁଡ଼ାକ କ'ଣ ପାଇଁ ଅଧା ରହିଲା? ଆପଣ ଗୋଟେ ସୁଙ୍ଗୁଡ଼ା ମୌଜା ଦେଖନ୍ତୁ, ସୁଙ୍ଗୁଡ଼ା ମୌଜା ଚଣ୍ଡିଖୋଲ ଛକ ଭଳିଆ ଗୋଟେ ସହର, ଛୋଟ ସହର, ସେଠି ବହୁ ଜମି ଲୋକ କିଣିଛନ୍ତି, କିନ୍ତୁ ତାଙ୍କ ନାଁରେ ବର୍ତ୍ତମାନ ଦାଖଲ ଖାରଜ ହେଇପାରୁନାହିଁ, ମ୍ୟୁଟେସନ୍ ହେଇପାରୁନି। ମ୍ୟୁଟେସନ୍ ନହେଲାଠୁ କ'ଣ ତା ନାଁରେ ରେକର୍ଡ଼ ଯେହେତୁ ନ ହେଇପାରୁଛି, ଗୋଟେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ଲୋକ ଜମି କିଣିଛି, ତା ଘର ବାରି କିଛି ସମୟ ହେଇପାରୁନାହିଁ, ଚାହିଁଲେ ବି କରାଯାଇପାରୁନାହିଁ, ସେ ଲୋକ ଚାହିଁଲେ ଗୋଟେ କୌଣସି ବନ୍ଧକ ଦେବା ପାଇଁ ଦେଇପାରୁନାହିଁ। ତାହେଲେ ଏତେ କୋଟି କୋଟି ଟଙ୍କାର ପ୍ରପର୍ଟି ଲୋକ କିଣିଲା ପରେ ଯଦି ତାକୁ ଉପଭୋଗ କରିପାରୁନି, ତାହେଲେ ସରକାର ନିଶ୍ଚିତ ଭାବରେ ଏଇଟା ଗୋଟେ ଜନସ୍ୱାର୍ଥ ସମ୍ବଳିତ କଥା, ସରକାର ଗୁରୁତ୍ୱର ସହିତ ଗ୍ରହଣ କରନ୍ତୁ। ଯାଜପୁର ଜିଲ୍ଲାପାଳ ବିଶେଷ କରି ଧ୍ୟାନ ଦେବା ଦରକାର ଅଛି, ରାଜସ୍ୱ ବିଭାଗକୁ କହିକି ଏଟା ତୁରନ୍ତ ସେଟଲମେଣ୍ଟ ବା ଯେଉଁ ଇଏ ବନ୍ଦୋବସ୍ତ କାର୍ଯ୍ୟ ଯେଉଁଠୁ ଅଟକିଛି ସେଇଠାରୁ ଆରମ୍ଭ କରନ୍ତୁ। ନାହିଁ ତ ଯେହେତୁ ଏତେ ଆ ଭିତରେ ଅନେକ ଜମି ଖରିଦି ବିକ୍ରି ହେଲାଣି, ମୂଳରୁ ଆଉ ଥରେ ସେଟଲମେଣ୍ଟ ବା ଯେଉଁ କନସଲଟେସନ୍ ଅପରେସନ୍ ଆରମ୍ଭ କରିକି ସେ ମୌଜା ଗୁଡ଼ିକୁ ଗୋଟିଏ ବର୍ଷ ବା 2 ବର୍ଷ ଭିତରେ ସେ କାର୍ଯ୍ୟ ସାରିଲେ ଲୋକ ବହୁତ ଉପକୃତ ହେବେ।